ଆପଣମାନଙ୍କୁ ଜୟ ଜଗନ୍ନାଥ। ମୁଁ ମାଳତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ। ମାଛିଟା ଖାଲି ମୁହଁରେ ଉଡ଼ୁଛି, କ'ଣ ପାଇଁ କେଜାଣି। ଆଉ କ'ଣ ସବୁ କରୁଛନ୍ତି? ଟିଫିନ୍ ଫିଫିନ୍ ସରିଲାଣି ନାହିଁ? ଆଜି ତ କିଛି ନ୍ୟୁ ବ୍ଲଗ୍ ନାହିଁ। ଏଇଠି କଙ୍କଡ଼ା ଭାଜୁଛି, କଙ୍କଡ଼ା ତରକାରୀ କରିବା। ଆଉ ମୋ ବାବା କ'ଣ କରୁଛି? କାର୍ଟୁନ୍ ଫାଟୁନ୍ ଦେଖୁଛି। ଆଉ ଦେଖନ୍ତୁ କ'ଣ ଦେଖୁଛି। ବାବା, ହାଇ କରିଦେଲୁ। କୁଆଡ଼େ ଯାଇଥିଲୁ କହିଦେଲୁ। କୁଆଡ଼େ ଯାଇଥିଲୁ? ହାଁ, ଶୁଣୁନୁ। ବାଇପାସ୍ ଯାଇଥିଲୁ। ଓ ଫଟୋ ଉଠେଇକି ଆସିଲୁ। ବାରିରେ ହେଇଥିଲା ଏଇ ପଣସ ଗଛ ପାଚିଲା, ବହୁତ ମିଠା।
କଣ ବଡିଟା ଉଠେଇଲି ପରା। ବନ୍ଧୁ, ଆମର କହିଲ ଖାଇବାର କ'ଣ ହେଇଛି?
ଡାଲିଟା ହଉଛି ଚାରୁ ପାଣି।
ଡାଲିଟା ତ ଟିକେ ଚାରୁ ପାଣି ହୁଏ, କାହିଁକି ନା ଆମ ମା ଆମର ରାଗିବ ବୋଲି ପାଣି ଆମର ହୁଏ।
କଙ୍କଡ଼ା ଝୋଳ ବି ବହୁତ ବଢ଼ିଆ ହେଇଛି। ସାଲାଡ଼ରେ ରାଗ ନାହିଁ ନା କି?
ରାଗ ତ ତମେ କାନ୍ଦିବ, ସେଇଥିପାଇଁ ରାଗଟା ଟିକେ କମ୍ ପଡ଼ିଛି। ଆଉ ତମେ ଟିକେ କୁହ, ମୁଁ ତ ଡାଲି ତକ ସବୁ କଣ ଢାଳିଦେଲ କଣ?
ନା, ଅଛି ନା। ଝିଅକୁ ପଚାର, ଝିଅ ରିଭ୍ୟୁ ଦେ। ରୋଷେଇ କେମିତି ହେଇଛି? କାଜୁ।
ସେ ତା ବାପାଠୁ ଶିଖି ଯାଇଛି, କହୁଛି କାଜୁ। ବାବା, ତୁ ସିଆଡ଼େ କୁଆଡ଼େ ଅନେଇଛୁ କିରେ? ଟିଭିଟା ବନ୍ଦ କରିଦେବା। ଟିଭି ବନ୍ଦ ନ କଲେ ନହେଲେ କଙ୍କଡ଼ା ତକ ଦେବିନି। ବନ୍ଦ କରିଦେବି ଆଉ।
କଙ୍କଡ଼ାର ଗ୍ରେଭିଟା ଭଲ ଲାଗେନି ଖାଇବାର।
ଏ କଙ୍କଡ଼ା ଯୁଆଡ଼େ ଯାଉଛି ଯାଉ, ତା ଗ୍ରେଭିଟା ପୁରା ଭାତରେ ଟାଣି।
ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତିନିଟା ATM ବୁଲିଲା ପରେ ଏଇଟା ଚତୁର୍ଥ ATMରୁ ଟଙ୍କାଟା ଆମେ ପାଇଲୁ। ଏଇ ATMଟା ଟିକେ ରୋଡ଼ ବ୍ୟାକ୍ ସାଇଡ଼୍ରେ ରହୁଥିବାରୁ ଲୋକଙ୍କର ନଜର ୟା ଉପରେ ଟିକେ କମ୍ ପଡ଼େ, କିନ୍ତୁ ଏଥିରେ ସବୁବେଳେ କିନ୍ତୁ ଟଙ୍କା ଭରପୁର ଥାଏ। ଏଇଟା ଯେଉଁ ଆମର ଅଛି ଇଣ୍ଡିଆନ୍ ବ୍ୟାଙ୍କ, ସେଇ ପାଖାପାଖି HDFCର ATMଟା। ଆଉ ଦେଖନ୍ତୁ, ATMରୁ ଟଙ୍କା କାଢ଼ି ସାରିଲା ପରେ ମୋ ପୁଅ ଝିଅ ବହୁତ ଖୁସି। ଆଉ ସେଇଠୁ ପୁଣି ଆମେ ବ୍ୟାକ୍ କଲୁ ମାର୍କେଟ ଛକ ହେଇକି ଆମ ଘରକୁ। ଆଉ ବାଟରେ ତ ଆପଣ ଦେଖୁଥିବେ, ଆଜି ମାନେ ସେତେବେଳକୁ ଟିକେ ଗହଳି ବଢ଼ିଯାଇଥାଏ। ଆଉ ରବିବାର ସାଧାରଣତଃ ପୁରୀରେ ଆମର ଟିକେ ଗହଳି ଥାଏ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ବାହାରୁ ଭକ୍ତମାନଙ୍କର ଟିକେ ଭିଡ଼ ଥାଏ। ତା ସହିତ ଏଇ ଆମର ବୋଲବମ୍ ଭକ୍ତମାନେ ସିଏ ବି କିଛି କିଛି ପାଣି ସଂଗ୍ରହ କରି ମହାଶ୍ରୀ ଲୋକନାଥ ମହାଦେବଙ୍କ ପାଖକୁ ଆସୁଥାନ୍ତି। ଏଠି ଆପଣ ଭିଡ଼ିଓରେ ଦେଖିପାରୁଥିବେ।
ମାର୍କେଟ ଛକରୁ ଆସିଲୁ, ଗୋଖାସାହି ମଶାଣିଚଣ୍ଡୀ ଛକ ହେଇ ଘରକୁ ଫେରିବା ସମୟରେ ମଶାଣିଚଣ୍ଡୀ ଛକରେ ଆମ ନାନୀ ଏଠି ପରିବା ଦୋକାନ କରିଛି। ଆପଣ ଏଠି ଭିଡ଼ିଓରେ ଦେଖିବେ ଯେ ତା ପାଖରେ ଟିକେ ରେଟ୍ ଅଧିକ ଥାଏ, କିନ୍ତୁ ଫ୍ରେଶ୍ ସବୁ ପନିପରିବା ଥାଏ। ଏଠୁ ଟିକେ ପରିବା କିଣା ହେଲା ଆଉ ସେଇଠୁ ଘରକୁ ଫେରିଲୁ। ଆପଣମାନେ ଦେଖିବେ, ରେଟ୍ ଅବଶ୍ୟ ଟିକେ ଉଚ୍ଚା ଅଛି, କିନ୍ତୁ ଫ୍ରେଶ୍ ଜିନିଷପତ୍ର ତା ପାଖରେ ସବୁବେଳେ ମିଳେ। ଜୟ ଜଗନ୍ନାଥ। Good morning to all my friends. ଆମ ଚ୍ୟାନେଲ୍ ମାଳତୀ ଦଳବେହେରାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ ଥିଲା, ଟିକେ ଲେଟ୍ରେ ଉଠା ହେଲା। ପିଲାମାନଙ୍କୁ ଟିକେ ଜଳଖିଆ ଦେଲା ପରେ ପିଲାମାନେ କହିଲେ ଟିକେ ଦାଣ୍ଡ ଆଡ଼େ ଯିବି ବୁଲିବା ପାଇଁ। ତ ବାପା ମା ଏମାନଙ୍କର ପାନ ଗୁଆ ଗୁଣ୍ଡି ଏସବୁ ସବୁ ସରିଯାଇଥିଲା। ତ ବାପା କହିଲେ ଯା ଟିକେ ଏଗୁଡ଼ା ନେଇ ଆସିବୁ। ତ ଛୁଆମାନଙ୍କୁ ଧରି ଟିକେ ଦାଣ୍ଡକୁ ଯାଇଥିଲି। ପନିପରିବା ବି ଟିକେ କିଣା ହେଲା ଆଉ ପାନ ଗୁଆ କିଣି ଆଉ ଆଇଁଷ ବି ଟିକେ କିଣା ହେଲା। କଙ୍କଡ଼ା ଧରିକି ମାର୍କେଟରୁ ଫେରିଲି। ସକାଳୁ ସକାଳୁ ରାସ୍ତାଘାଟ ଟିକେ ଆଜି ଫାଙ୍କା ଥିଲା ଆଉ ଏଟିଏମ୍ରେ ପୁରା ଟିକେ ଦୁର୍ଦ୍ଦଶା ଥିଲା। ଯେମିତି ଶନିବାର ରବିବାର ମିଶା ପଡ଼ୁଥିବାରୁ ଏଟିଏମ୍ ଗୁଡ଼ାକ ରେ ପ୍ରାୟ 3ଟା ଖଣ୍ଡେ ଏଟିଏମ୍ ବୁଲିଲୁ, ଯେଉଁଥିରେ ପଇସା ନଥିଲା। ଆଉ ସବା ଶେଷରେ ଯାଇ ମର୍ଚିକୋଟ ଛକରୁ ଏଟିଏମ୍ରୁ ଟଙ୍କାଟା ପାଇଲୁ। ତାପରେ ଆମେ ସବୁ କିଣା କିଣି କରି ଘରକୁ ଫେରିଲୁ। ଆଉ